କୁବେର ଆଇଏଫଏସ ଅଧିକାରୀ ଅଭୟ ପାଠକଙ୍କ ସମ୍ପତ୍ତି ଗୁମର ଖୋଲିବ ଏସଆଇଟି। ମାମଲାର ତଦନ୍ତ ପାଇଁ 20 ଜଣିଆ ଏସଆଇଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ବରିଷ୍ଠ ଆଇଏଫଏସ ଅଧିକାରୀ ଅଭୟକାନ୍ତଙ୍କ ସମ୍ପର୍କୀୟ, ସହଯୋଗୀ, ବନ ଅଧିକାରୀ ଏବଂ ବ୍ୟାଙ୍କ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ। ସେମାନଙ୍କୁ ପଚରା ଉଚରା କରି ବୟାନ ରେକର୍ଡ କରିବ। ଏହାସହ ଯେଉଁ ସଂସ୍ଥାଗୁଡ଼ିକରୁ ମହଙ୍ଗା ଗାଡ଼ି କିଣାଯାଇଛି ତାର ମଧ୍ୟ ଯାଞ୍ଚ କରିବ ଏସଆଇଟି। ଏଥିସହ ପାଠକ କରିଥିବା ବିଭିନ୍ନ ଜମାରାଶିର ମଧ୍ୟ ଅନୁସନ୍ଧାନ ହେବ। ଗିରଫ ପୂର୍ବରୁ ଜବତ ହୋଇଥିବା ରେକର୍ଡ ଓ ଦଲିଲର ମଧ୍ୟ ପୁଙ୍ଖାନୁପୁଙ୍ଖ ଯାଞ୍ଚ ଏସଆଇଟି କରିବ ବୋଲି ଜଣାପଡ଼ିଛି। ଘଟଣାର ତଥ୍ୟ ଏବଂ ପରିସ୍ଥିତି ସହ ଜଡ଼ିତ ଲୋକଙ୍କୁ ଶୀଘ୍ର ଯାଞ୍ଚ ଏବଂ ବୟାନ ରେକର୍ଡିଂ ପାଇଁ 160 ସିଆରପିସି ଆଧାରରେ ଭିଜିଲାନ୍ସ ସେଲ୍ରେ ହାଜର ହୋଇ ପକ୍ଷ ରଖିବାକୁ ପଡ଼ିବ।